ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ନେଇ ସରକାର କଲେ ବଡ଼ ଘୋଷଣା। ରାଜ୍ୟର ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା। ଏଥର ଗୋଟିଏ କିସ୍ତି ନୁହେଁ, ଏକାଥରକେ ମିଳିବ ଡବଲ କିସ୍ତି। ଏନେଇ ବଡ଼ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ କେଉଁ ତାରିଖରେ ମିଳିବ ପଞ୍ଚମ କିସ୍ତି, କେଉଁ ପ୍ରଥମେ ତେବେ କେଉଁ ତାରିଖରେ ମିଳିବ ପଞ୍ଚମ କିସ୍ତି, କେଉଁ ମହିଳାମାନେ ପ୍ରଥମେ ପାଇବେ, ଏହା ସହିତ କ'ଣ ସବୁ କାମ କରିବାକୁ ପଡ଼ିବ, ଏନେଇ ବଡ଼ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏନେଇ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। କେଉଁ ତାରିଖରେ ମିଳିବ ପଞ୍ଚମ କିସ୍ତିର ଟଙ୍କା, ସେ ନେଇ ତାରିଖ ଫାଇନାଲ କଲେ ଉପମୁଖ୍ୟମନ୍ତ୍ରୀ। ରଜ ପର୍ବ ପୂର୍ବରୁ କିସ୍ତି ଜାରି କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ଏବଂ ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ କେଉଁ ତାରିଖରେ ମିଳିବ ପଞ୍ଚମ କିସ୍ତି, ସେ ନେଇ ବର୍ତ୍ତମାନ ସମସ୍ତ ମହିଳାମାନେ ପ୍ରଶ୍ନ କରୁଛନ୍ତି। ଏହା ସହିତ ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇନାହାନ୍ତି, ସେମାନଙ୍କୁ କେବେ ମିଳିବ ସମସ୍ତ ବକେୟା ଟଙ୍କା, ଏନେଇ ଆଜି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏବେ ରାଜ୍ୟରେ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିଶେଷ କରି ପଞ୍ଚମ କିସ୍ତି ବଣ୍ଟନକୁ ନେଇ ସମସ୍ତେ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରୁ ଯେଉଁ ସୂଚନା ମିଳୁଛି, ରଜ ପର୍ବ ପୂର୍ବରୁ ମହିଳାମାନଙ୍କୁ ଆର୍ଥିକ ସହାୟତା ପହଞ୍ଚାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ନେଇ ଜୁନ 10 ତାରିଖ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। କାରଣ ଜୁନ 10 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ବିରାଟ କାର୍ଯ୍ୟକ୍ରମ ସମାବେଶ ଆୟୋଜନ କରାଯିବ। ତେଣୁ ଅଧିକ ସମ୍ଭାବନା ରହିଛି, ଜୁନ 10 ତାରିଖରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବିତରଣ ପ୍ରକ୍ରିୟା ଆରମ୍ଭ ହେବ। ତ ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତ ସମୟରେ ବଡ଼ ଜନକଲ୍ୟାଣକାରୀ ଯୋଜନା ସମ୍ବନ୍ଧୀୟ ବଡ଼ ଘୋଷଣା ହେବ। ଏହାକୁ ନେଇ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ବଣ୍ଟନ ମଧ୍ୟ ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଅନ୍ୟପଟେ ଚତୁର୍ଥ କିସ୍ତି ପାଇନଥିବା ମହିଳାଙ୍କ ପାଇଁ ମଧ୍ୟ ଆସିଲା ବଡ଼ ଖୁସି ଖବର। ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ସମସ୍ୟା, ଇକେୱାଇସି ତ୍ରୁଟି, ଡକୁମେଣ୍ଟ ଯାଞ୍ଚ ବିଳମ୍ବ ଓ ଅନ୍ୟାନ୍ୟ ପ୍ରାୟୋଗିକ କାରଣରୁ ଅନେକ ହିତାଧିକାରୀ ଚତୁର୍ଥ କିସ୍ତି ପାଇନଥିଲେ। ବର୍ତ୍ତମାନ ସେହି ସମସ୍ତ ମାମଲାର ଯାଞ୍ଚ କାର୍ଯ୍ୟ ଚାଲିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ବକେୟା ଟଙ୍କା ମୁକ୍ତ କରାଯିବା ନେଇ ସରକାର କହିଛନ୍ତି। ସବୁଠାରୁ ବଡ଼ ଖୁସି ଖବର ହେଉଛି, ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇନଥିଲେ, ସେମାନେ ପାଇବେ ଏକାଥରକେ ଦୁଇଟି କିସ୍ତି। ସେମାନଙ୍କୁ ପଞ୍ଚମ କିସ୍ତି ସହିତ ଚତୁର୍ଥ କିସ୍ତି ମିଶାଇ ଏକାଥରକେ 10,000 ଟଙ୍କା ଦିଆଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଜୁନ 10 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ରହିଛି। ସେହି ତାରିଖରେ ପଞ୍ଚମ କିସ୍ତି ବିତରଣ ପ୍ରକ୍ରିୟା ଆରମ୍ଭ ହେବ। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖୁସି ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ।